ଗ୍ରୀଷ୍ମ_ଆରମ୍ଭରୁ_ଦୁର୍ଗମରେ_ଜଳ ଯନ୍ତ୍ରଣା। ନା ଚାଲୁଛି ବସୁଧା, ନା ଶୋଷ ମେଣ୍ଟାଉଛି ନଳକୂପ। ପାଣି ପାଇଁ ଗରା ମାଠିଆ ଧରି ରାତିରୁ ଧାଡ଼ି ବାନ୍ଧୁଛନ୍ତି ମହିଳା। ନଳକୂପର ମଇଳା ପାଣି ପିଇ ଜୀବନ ବଞ୍ଚାଉଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ପଞ୍ଚାୟତର ଉପର ଚୋବରି ଗାଁରେ ଜଳ ଯନ୍ତ୍ରଣା। ଗାଁର ଦଳିତ ସାହିରେ 68 ପରିବାର ପାଇଁ ଅଛି ମାତ୍ର ଦୁଇଟି ନଳକୂପ। ସେଥିମଧ୍ୟରୁ ଗୋଟିଏ ନଳକୂପ ଖରାପ ହୋଇଥିବା ବେଳେ ଆଉ ଗୋଟିଏ ନଳକୂପରୁ ବାହାରୁଛି କମ୍ ପାଣି। ସେହିଭଳି ଆଦିବାସୀ ସାହିରେ 30 ପରିବାର ଥିବାବେଳେ ମାତ୍ର ଗୋଟିଏ ନଳକୂପ ଅଛି, ହେଲେ ସେଥିରୁ ବାହାରୁଛି ମଇଳା ପାଣି। ଏଥିଯୋଗୁଁ ପାଣି ପାଇଁ ମହିଳାମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥାଏ। ଏପରିକି ପାଣିର ଅଭାବ ଯୋଗୁଁ ଲୋକେ ବାଧ୍ୟ ହୋଇ ମଇଳା ପାଣି ମଧ୍ୟ ପିଉଛନ୍ତି।
ଆମର କେତେ ଅସୁବିଧା ହେଉଛେ ବାବୁ ପାନି ଲାଗି। 4ଟା ବେଲେ 5ଟା ବେଲେ ଉଠି କରି ଆସି ପାନି ମାରି କରି କେତେ ହଇରାଣ ହେଇକରି ନେଉଛୁ। ଆଗେ ଆଇଲା ଲୋକ ପାନି ନେଉଛୁ, ପାଛେ ଆଇଲା ଲୋକେ ହେନ୍ତି ଝିରି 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 ବାହାର ହେଉଛେ। ଗୋଟେ 20 ଘର କି 25 ଘର ଏସାଇ ଖାଉଛୁ। ଆମକେ ପାନି ଅଟବାର ନାହିଁ, ଆମକେ ଅଟବାର ନାହିଁ। ସେ ସାହି ଲୋକ ଆହୁରି ନାଇଁ, ଆମର ପାନି ଅଗାଇଲଟା, ଆମର ପାନି ହଳଦୀଟା ବାହାର ହେଉଛେ ବୋଲିକରି ଆଉର୍ ସେ ବାଟର ଲୋକ ଏ ବାଟେ ଦୌଡ଼ି ଆଉଛନ୍। ଆମକେ ବେଶୀ ଅସୁବିଧା ହେଉଛେ। ଖରା ମାସ ହେଲା, ଆମକେ ଏବେ ପାନି ଅସେଟ ହେବନି। ଆମକେ ପାଇପ୍ ପାନି ନାହିଁ କି କାଇଁ ଆଉର୍ ନଳକୁଆଁ ନାହିଁ କି ଗାଡ଼େ ବି ନାହିଁ। ସବୁ ଏଇଟା ନି 20 ଘର କି 25 ଘର ଏଇ ପାନି ଖାଉଛୁ।
8ଟା 10ଟା 11ଟା 12ଟା ହେଉଛେ ବାବୁ। ଗୋଟେ ଠାନେ ନାଲା ଚୁଆଁକେ ଝିକାଟା ନାହିଁ କରି ଖାଇବା ପେତେ ତ ଖେଟବାର ନାହିଁ, ଅଟବାର ନାହିଁ। ଖରା ମାସ ହେଲେ ତ କେତେ ହଇରାଣ ହେଉଛୁ।
ଏପଟେ ବସୁଧା ଯୋଜନାରେ ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କି ନିର୍ମାଣ କରାଗଲା, ଲୋକଙ୍କ ଘରକୁ ପାଣି ସଂଯୋଗ କରାଗଲା। ବସୁଧା ନିର୍ମାଣ ହୋଇକି 2 ବର୍ଷ ବିତିଲାଣି, ହେଲେ ଗ୍ରାମବାସୀଙ୍କୁ ମିଳୁନି ପାନୀୟ ଜଳ ଟୋପେ। ଘରକୁ ଘର ସଂଯୋଗ ହୋଇଥିବା ଷ୍ଟାଣ୍ଡପୋଷ୍ଟ ଭାଙ୍ଗିଗଲାଣି। ସେଭଳି ସ୍କୁଲରେ ମଧ୍ୟ ସମାନ ଅବସ୍ଥା। ନଳକୂପ ଖରାପ ଥିବା ଯୋଗୁଁ ସ୍କୁଲର ଛାତ୍ରଛାତ୍ରୀ ପୋଖରୀ ପାଣି ପିଉଥିବା ଅଭିଯୋଗ ହୋଇଛି।
ଆମର ଗାଁରେ ଦେଖନ୍ତୁ, ଦୁଇଟା ନଳକୂଅ ଅଛି। ଦୁଇଟା ନଳକୂଅ ଭିତରେ ନେଇକି ଗୋଟେ ନଳକୂଅ ଚାଲିଛି, ଆଉ ଗୋଟେ ନଳକୂଅ ନେଇକି ଚାଲି ନାହିଁ। ପାଣି ହଳଦିଆଟା ବାହାରୁଛି ବୋଲି ସେ ନଳକୂଅର ଲୋକ ବି ଏଠି ଯାଉ ଏଠି ପାଣି ନେଉଛନ୍ତି। ତ ଆମର ଫ୍ୟାମିଲି ପ୍ରାୟ 60ରୁ 65 ଘର ହେବୁ, ସେ ଗୋଟେ ନଳକୂଅ ଉପରେ ନିର୍ଭର କରୁଛନ୍ତି। ସେ ବସୁଧା ଯୋଜନା, ସେ ଯୋଜନା ନେଇକି ବର୍ଷେ ହେଇଗଲା, ପାଇପ୍ କନେକ୍ସନ୍ ହେଇଛି, ମାତ୍ର ଏ ପର୍ଯ୍ୟନ୍ତ କିଛି ଶୂନ। ରାତିରେ ଲୋକ ମା' ମାନେ 4ଟାରେ ଉଠୁଛନ୍ତି, 4ଟାରୁ ରାତି ସନ୍ଧ୍ୟା ଦିନ 11ଟା 12ଟା ହେଇଯାଉଛି, ସିରିଏଲ୍ ଲାଗୁଛନ୍ତି। ଗୋଟେ ନଳକୂଅ ଖରାପ ହେଇଯାଇଛି। ସେଥିପାଇଁ ନଳକୂଆ ନିହାତି ଦରକାର।
ସ୍କୁଲର ନଳକୂଆ ବୋଲେ ଆଜ୍ଞା ଦେଖନ୍ତୁ, ସେଇଟା ହେଉଛି ମାନେ କୂଅକୁ ଖୋଳା ହେଇଛି, କୂଅ ଖୋଳା ହେଇଛି, ତାପରେ ପୁରା ଦବି ଯାଇଛି। ବର୍ଷେ ହେଲାଣି। ଆମେ ବିଡ଼ିଓକୁ ଦେଖାଇ ସାରିଲୁଣି, ତାପରେ ଜେଇ ସାର୍ ଆସି ତାଙ୍କୁ ବି ଦେଖାଇ ସାରିଲୁଣି, ଏମ୍ଏଲ୍ଏକୁ ବି ଦେଖାଇ ସାରିଲୁଣି, ତାପରେ ଆମ ସରପଞ୍ଚ ବି ଜଣାଇଲୁଣି। ଆମର କଥା କିଏ ନାଇଁ ଶୁଣବାର୍। ତାପରେ ପିଲାମାନେ ନାଇକି ବହୁତ ଅସୁବିଧାରେ ଅଛନ୍ତି। ପୋଖରୀ ପାଣି ପିଉଛନ୍, ପୋଖରୀ ପାଣି ବି ରନ୍ଧା ହେଉଛି। ତାପରେ ଯଦି ପାଣି ଆଣିଯିବେ ବୋଲେ ବେଶୀ ଅସୁବିଧା ହେଇଯାଉଛି, 1 କିଲୋମିଟର ପଡ଼ୁଛି, ହେତି ଆଣିଯିବେ କି ସେ ଆମର ସେ ପାଚିବା ମାନେ କେଉଁଠି ଆଣିଯିବେ? ତ ବାଧ୍ୟ ହେଇକରି ନାଇକି ଆମର ପୋଖରୀ ପାଣି ବାଧ୍ୟ ହେଇକି ରୋଷେଇ କରୁଛନ୍ ଆଉ।
ଏଇଟା ପାଣିର ବହୁତ ସମସ୍ୟା ଆଜ୍ଞା। ଖରା ଦିନେ ବୋଲେ ପୁରା ପାଣି ଶୁଖି ଯାଉଛେ, ବର୍ଷା ଦିନେ ବୋଲେ କାଦୁଅ ହେଇଯାଉଛେ। ଏଇଟା ଆମର ପଡ଼ାରେ 68 ପରିବାର ଅଛୁ। 68 ପରିବାର ଭିତରେ 375 ଲୋକ ସଂଖ୍ୟା ଅଛୁ। ସେ ଭିତରେ ଦୁଇଟା ବୋରିଂଟା, ଗୋଟେ ତ ପୁରା ଡ୍ୟାମେଜ୍ ହେଇଯାଇଛି, ଏ ବୋରିଂ ବି ପୁରା ଡ୍ୟାମେଜ୍ ଅବସ୍ଥାରେ ଅଛେ। ହଳଦିଆ ପାଣି ପିଇଲେ ଝାଡ଼ା ବାନ୍ତି ବି ହେଉଛେ, କିଡ଼ନୀ ସମସ୍ୟା ବି ବାହାର ହେଉଛେ, ଦୁନିଆ ସମସ୍ୟା ହେଉଛେ। ସେଥିପାଇଁ ଆମକେ ଏ ପଡ଼ା ପାଇଁ ଦୁଇଟା ବୋରିଂ ନିହାତି ଖରା ଦିନ ପୂର୍ବରୁ ଆମକେ ଦରକାର।
ପୂର୍ବ ବିଜେଡି ସରକାର ବସୁଧା ନାମରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଛନ୍ତି, ହେଲେ ବସୁଧା ଲୋକଙ୍କ କାମରେ ଆସୁନାହିଁ। ବର୍ତ୍ତମାନ ଗ୍ରୀଷ୍ମ ଆରମ୍ଭ ହୋଇନଥିବା ବେଳେ ଏବେଠାରୁ ଜଳକଷ୍ଟ ଆରମ୍ଭ ହେଲାଣି। ଆଗକୁ ଗାଁରେ ଭୟଙ୍କର ଜଳକଷ୍ଟ ହେବ ବୋଲି ଗ୍ରାମବାସୀ ଆଶଙ୍କା କଲେଣି। କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।